ସାର୍, କୁହନ୍ତୁ ଆପଣ ପରିଚୟ ଓ ସାର୍, ଆଜିର ଏଇ ଗଣଧାରଣାର ମୁଖ୍ୟ ଅଗ୍ରଗତି ବିଷୟରେ ଦୁଇ ପଦ କୁହନ୍ତୁ ସାର୍।
ମୁଁ ବଙ୍କିମ ଚନ୍ଦ୍ର ସାଗର, ଏଇ ପ୍ରାଥମିକ ଶିକ୍ଷକ ମହାସଂଘର ଜଣେ ଷ୍ଟେରିଂ ଏକ୍ଜିକ୍ୟୁଟିଭ୍ ମେମ୍ବର, ତା ସହିତ ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦକ। ଦେଖନ୍ତୁ, ଆଜି ଆମର ଏଇ ପ୍ରାଥମିକ ଶିକ୍ଷକ ମହାସଂଘର ଗଣଧାରଣାଟି 25 ଦିନରେ ପହଞ୍ଚିଛି ଏବଂ ଦୀର୍ଘ ଡିସେମ୍ବର 5ରୁ ଡିସେମ୍ବର 9 ଯାଏଁ ପ୍ରାୟ ଆମେ 5 ଦିନ ଏଇ ରାଜରାସ୍ତା ଗାନ୍ଧୀ ମାର୍ଗରେ 70,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆମେ ଆନ୍ଦୋଳନରେ ସାମିଲ ଥିଲୁ ଏବଂ ସେହି ସମୟରେ ମାନ୍ୟବର ରାଜ୍ୟ ସରକାର ଆମକୁ କିଛି ଦିନର ସମୟ ନେଇକରି ଆମକୁ ଆମର ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ ଏବଂ ଆମେ ମଧ୍ୟ ତାଙ୍କୁ ସମ୍ମାନ ଦେଇ ଜଣେଇକି ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ 4 ମାସ ଅତିକ୍ରାନ୍ତ କଲା ପରେ ମଧ୍ୟ ଯେହେତୁ ମାନ୍ୟବର ରାଜ୍ୟ ସରକାର କୌଣସି ଏକ ନିଷ୍କର୍ଷ ପହଞ୍ଚି ପାରିନଥିଲେ, ତେଣୁ ଆମେ ଗତ ଅପ୍ରିଲ 8ରୁ ଆଜି ପର୍ଯ୍ୟନ୍ତ ଆମେ ଏଇ ଗଣଧାରଣାଟାକୁ ଆମେ କଣ୍ଟିନ୍ୟୁ କରି ଆସୁଛୁ। ଯାହା ହଉ, ଆଜି ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ଚରଣରେ ଆଜି ଯେଉଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର ଯେଉଁ SPC high power କମିଟିକୁ ଦାୟିତ୍ୱ ଦେଇଥିଲେ ଆମ ଦୁଇ ଦଫା ଦାବିକୁ ନେଇକରି ତାଙ୍କୁ ମାନେ କାର୍ଯ୍ୟକାରୀ କରିବା ଏବଂ ମାନେ ରାଜ୍ୟ ସରକାରକୁ ମାନେ ସବମିଟ୍ କରିବା ପାଇଁ, ତ ତେଣୁ ଆଜି ପ୍ରଥମ ଚରଣରେ, ପ୍ରଥମ ପର୍ଯ୍ୟାୟରେ ଆଜି SPC committee ଦ୍ୱାରା ଆମର ଦୁଇ ଦଫା ଦାବିକୁ ନେଇକରି ଯାହା ତାଙ୍କର କାର୍ଯ୍ୟଧାରାଟାକୁ ଶେଷ କରିକି ମାନ୍ୟବର ରାଜ୍ୟ ସରକାରଙ୍କୁ ସେମାନେ ସବମିଟ୍ କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସାରା ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେବି ଯେ ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଆମେ ପ୍ରଥମ ପାହାଚ ଚଢ଼ିଛୁ। ବାକି ରହିଲା, ଆହୁରି ଦେଖିବାକୁ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଆମର ଦୁଇ ଦଫା ଦାବିକୁ କେବେ ଘୋଷଣା କରୁଛନ୍ତି, ସେହି ପର୍ଯ୍ୟନ୍ତ ଆମର ଏଇ ଯେଉଁ ସଂଘର୍ଷଟାକୁ ଜାରି ରଖିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ପୁଣି ଥରେ ବିନମ୍ର ନିବେଦନ, ଆମେ ଯେତେବେଳେ ଯାଏଁ ଦୁଇ ଦଫା ଦାବି ପାଇଛୁ ନ ପାଇଛୁ, ସେତେବେଳେ ଯାଏଁ ଆମର ଏଇ ଆନ୍ଦୋଳନ, ଏଇ ଆମର ସଂଘର୍ଷଟାକୁ ଜାରି ରଖିବାକୁ ପଡ଼ିବ।
ଧନ୍ୟବାଦ ସାର୍।